ନମସ୍କାର।
ନମସ୍କାର।
Welcome, welcome ତ୍ରାହିମା ବାବୁ। ଆଚ୍ଛା, ଆପଣଙ୍କର ଆସିବାର କିଛି ଅସୁବିଧା ହେଇନି ତ?
ନାଇଁ, କିଛି ଅସୁବିଧା ହେଇନି, ବରଂ ଅନେକ ବର୍ଷ ପରେ ଏଠିକି ଫେରି ଆସିଥିବାରୁ ବହୁତ ଖୁସି ଲାଗିଲା।
ଏମିତି କି ଜରୁରୀ କାମ ପଡ଼ିଗଲା ଯେ ଆପଣ ଏତେ ବଡ଼ ରିସ୍କ ନେଇ ଏଠିକି ଆସିବାକୁ ପଡ଼ିଲା? ଆପଣ କହିଥିଲେ ତ ଆମେ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତୁ।
ପୃଥ୍ୱୀ ବାବା, କଥାଟା ସେତିକି ଜରୁରୀ ନ ହେଇଥିଲେ ମୁଁ ଆସିନଥାନ୍ତି। ପ୍ରଥମେ କୁହ, ସେ ଝିଅକୁ ରାସ୍ତାରୁ ହଟେଇ ଦେଇଛ ତ?
ତ୍ରାହିମା ବାବୁ, ସେ କାମ କାଲି ହେଇଯିବ, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁନି। ହଁ,
ହେଇଯିବ ନୁହେଁ, ସେ କାମକୁ ଜଲ୍ଦି ସାର। ଜଲ୍ଦି କ'ଣ, କାଲି ଭିତରେ ସେ କାମ ସରିବା ଉଚିତ। ଶୁଣ, ତମମାନଙ୍କୁ ମୁଁ ଆଉ ଗୋଟେ ଦାୟିତ୍ୱ ଦେବି। ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ଗାଁର କୁଳଦେବୀ ମନ୍ଦିର ତଳେ ବହୁତ ଗୁପ୍ତ ଜିନିଷ ଅଛି। ଏକଥା ଜଣେ ଲୋକ ମୋତେ ବହୁତ ଆଗରୁ କହିଥିଲା, କିନ୍ତୁ କୁଳଦେବୀ ମନ୍ଦିର ବନ୍ଦ ରହିବା ଆଉ ମୁଁ ଏଠୁ ଲୁଚି ପଳେଇବା ଭିତରେ ଏ କାମ ମୁଁ କରିପାରିନଥିଲି। କିନ୍ତୁ ଏବେ ସେ ସମୟ ଆସିଯାଇଛି, ସେ ଗୁପ୍ତଧନକୁ ଆମକୁ ବାହାର କରିବାକୁ ପଡ଼ିବ। ଆଉ ସେ କାମ ତ ମୁଁ ଏକୁଟିଆ କରିପାରିବିନି ନା, ସେଥିପାଇଁ ତମ ଦୁଇ ଜଣଙ୍କ ସାହାଯ୍ୟ ମୋତେ ଦରକାର। ତମ ଭାଗ ତମକୁ ମିଳିଯିବ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ତ୍ରାହିମା ବାବୁ, ଇଏ ତ ବଢ଼ିଆ କଥା। ଆପଣ କୁହନ୍ତୁ। ଆରେ ଆପଣ ଆଦେଶ ଦେବେ ଆଉ ଆପଣଙ୍କ ଆଦେଶ ମାନିବା ପାଇଁ ଆମେ ପ୍ରସ୍ତୁତ। ଆପଣଙ୍କ ଆଦେଶକୁ ଆମେ ନ ମାନିବୁ କେମିତି ଆଜ୍ଞା? ପଇସା ପାଇଁ ଆମେ କ'ଣ ନ କରିପାରିବୁ?
ଓହୋ ବାବାରେ, ଆଜି ଭୋଜିଟା ଏତେ ବଢ଼ିଆ ହେଇଥିଲା। ତରକାରୀ, କ୍ଷୀରି ସବୁ ବଢ଼ିଆ ହେଇଥିଲା ଲୋ, ଏକକୁ ଆରକ ବଳି। ଆ ଦେଖୁନୁ ଲୋ, ହାତଟା ଏଯାଏ ବାସୁଛି ଲୋ। ହଁ ଆଲୋ ଜବା, ତତେ କେମିତି ଲାଗିଲା? ହେଁ ଲୋ, ବଢ଼ିଆ ଖାଇବା ପିଇବାକୁ, ବଢ଼ିଆ ନାଚ ଗୀତ, ବାহ ବହୁତ ବଢ଼ିଆ ନାଚିଲା ଆମ ଜୟା। ମା କାଳିଜାଇ ତା ଖୁସିରେ ରଖିଥାନ୍ତା।
ହଁ, ଭଲ ଲାଗିବନି? ଆରେ ସିଏ ମୋ ଝିଅଟି, ସିଏ ଭଲ ନାଚିବନି ତ ଆଉ କିଏ ଭଲ ନାଚିବ? ସିଏ ଯେତେବେଳେ ଛୋଟ ଥିଲା କେତେ ବଢିଆ ନାଚୁଥିଲା, ତମର କଣ ସେ କଥା ମନେ ପଡୁନି କି? ଆଉ ପୁଚି ଖେଳରେ ତ ସେ ସମସ୍ତଙ୍କୁ ହରେଇ ଦଉଥିଲା, ସମସ୍ତେ ହାପି ଯିବେଣି, ହେଲେ ମୋ ଝିଅ ସେମିତି ଖେଳୁଥିବ। ଏଠି ଶୁଣୁଛ, ଅହମ ବାବା ତ ପୁରାପୁରି ଭଲ ହେଇଗଲେଣି, ତାହେଲେ ଆମ ଯାଇ ସେଠି ଆଉ କାହିଁକି ରହିବ ଯେ? ସିଏ ଆସି ଏଇ ଆମ ଘରେ ରହିବଟି। ହଁ, ମୋ ଝିଅ ଆସିକି ମୋରି ପାଖରେ ଏଇଠି ରହିବ। ଆମେ ଦି ଜଣ ଯାକ ସାଙ୍ଗ ହେଇକି ଖାଇବୁ। ମୁଁ ତା ପାଇଁ ତା ମନପସନ୍ଦର ବଢ଼ିଆ ବଢ଼ିଆ ଖାଦ୍ୟ ବନେଇବି ଆଉ ତାକୁ ଖାଇବାକୁ ଦେବି। ତାର ମୋର ସାଙ୍ଗ ହେଇକି ଖାଇବୁ। ସିଏ ମତେ ଖୁଆଇଦେବ ଆଉ ମୁଁ ତାକୁ ଖୁଆଇଦେବି। ଆଉ ମୁଁ ମୋ ଜାଇକୁ ଯେମିତି ଡର ନ ଲାଗିବ, ମୁଁ ସେଇଥିପାଇଁ ରାତି ହେଲେ ତାକୁ ନା ମୋ କୋଳରେ ଜାବୁଡ଼ି ଧରିକି ଶୋଇବି। ହଁ, ତାକୁ କୁଆଡ଼େ ଛାଡ଼ିବିନି। ଏଇଠି ଶୁଣ, ମୁଁ କହିଦଉଛି, ମୋ ଜାଇକୁ ଆଉ ମୁଁ କେବେ କୁଆଡ଼େ ବି ଛାଡ଼ିବିନି। କାହିଁକି ଛାଡ଼ିବି? ନା ନା, କାହିଁକି ଛାଡ଼ିବି? ଯାହାର ଯାହା ହଉ ପଛକେ, ଝିଅ କ'ଣ ସମସ୍ତଙ୍କର ଖାଲି ସେବା କରୁଥିବ, ତା ନିଜର ଦିହ ମୁଣ୍ଡ କଥା ବୁଝିବନି ନା କ'ଣ ଯେ? ମୁଁ ତାକୁ ଆଜିଠୁ ଆଉ କେବେ କୁଆଡ଼େ ଛାଡ଼ିବିନି। ସାଙ୍ଗ ହେଇ ଶୋଇବୁ ଆଉ ସାଙ୍ଗ ହେଇ ସବୁଆଡ଼େ ଖୁବ୍ ବୁଲିବୁ। ଏଇ ତ ମୋ ଝିଅ, ମୋ ଯାଇ ଆସିଲାଣି, ମୋ ମା ଆସିଲାଣି। ଯାଇ, ଜାଣିଛୁ ନା, ମୁଁ ଏବେ ତୋରି କଥା ପକେଇଥିଲି। ତୋ ବାପାଙ୍କୁ ନା ମୁଁ ତୋରି କଥା କହୁଥିଲି। ମୁଁ ତାକୁ କହିଦେଇଛି, ମୁଁ ଆଜିଠୁ ତତେ ଆଉ କୁଆଡ଼େ ହେଲେ ଛାଡ଼ିବିନି। ଯାଇ, ତୁ ମତେ ଛାଡ଼ି ଆଉ କେବେ କୁଆଡ଼େ ହେଲେ ଯିବୁନି ନା?
ନାଇଁ ମା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ହେଲେ ମୋତେ ଟିକେ ସହରକୁ ଯିବାକୁ ପଡ଼ିବ। ମୋର ଯେତେ ପାଠପଢ଼ା କାମ ବାକି ଅଛି ସେସବୁକୁ ସାରିବାକୁ ହବ। ତମେ କହିଲ ପାଠପଢ଼ା କାମ ଆଗ ନା? ତାପରେ ମୁଁ ଶୀଘ୍ର ଫେରି ଆସିବି। ତମେ ଜମା ଆଉ ଚିନ୍ତା କର ନା, ମୁଁ କୁଆଡ଼େ ବି ଯିବିନି। ମନ ଦୁଃଖ କର ନା ମା, ବାସ୍ କେଇଟା ଦିନର ତ କଥା ନା, ତାପରେ ମୁଁ ପୁଣି ଫେରି ଆସିବି।
ହଁ, ମୁଁ କ'ଣ ତୋ ପାଠପଢ଼ା କେବେ ଅଟକେଇବି ନା କ'ଣ ଯେ? ତୋର ନା ହେଲେ ମୋର ବି ନା ହବ ନା?
ମା।
ଯାଏ।
ଜବା ଆଣ୍ଟିଙ୍କ କଥା ମୋର ବହୁତ ମନେ ପଡ଼ିବ। ସେ ମୋତେ ତାଙ୍କ ଝିଅ ଭାବିକି କେତେ ସ୍ନେହ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି ପଳେଇବି। ମୁଁ ତାଙ୍କ ମନରେ କଷ୍ଟ ଦେଇକି ଚାଲି ଯାଉଛି। ତାଙ୍କୁ ଯେତିକି କଷ୍ଟ ହେବ ମୋତେ ବି ସେତିକି କଷ୍ଟ ହେବ। ଭଗବାନ କରନ୍ତୁ ତାଙ୍କ ମୁଣ୍ଡ ଠିକ୍ ହେଇଯାଉ ଆଉ ସେ ଶୀଘ୍ର ଭଲ ହେଇଯାଆନ୍ତୁ।
ଏ ଜୟମା, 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 ଏ ଜୟମା, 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 ଏ ନିଅ, ତମେ ଆମ ଘରେ ଛାଡ଼ି ଦେଇଥିଲ।
ଜୟା, ତୁ କଣ ଆଜି ଯାଉଛୁ?
ହଁ ରାଧା ଦିଦି।
ନା, ତୁ ଆଜି ଯାଇପାରିବୁନି। ଆରେ ଆଜିଠୁ ପରା ରଜ ଆରମ୍ଭ। ଶୁଣୁ, ଆଜି ହଉଛି ପହିଲି ରଜ, କାଲି ହଉଛି ରଜ ସଂକ୍ରାନ୍ତି, ଆଉ ତାପରେ ହଉଛି ଭୂମି ନହଣ। ଏଇ 3 ଦିନ ଯାକ ଆମେ ବହୁତ ମଜା କରୁ। ତୁ ବି ଆମ ସାଙ୍ଗରେ ରହିବୁ, ଦେଖିବୁ ବହୁତ ମଜା ହବ। ତୁ ତ ସହରରେ ରହୁଛୁ, ତୁ ଗାଁରେ ରଜ ଦେଖିଛୁ? ଦେଖିବୁ, ଏଇଥରକ ବଢିଆ ମଜା ହବ।
କିନ୍ତୁ
ମୁଁ ତୋ କଥା କିଛି ଶୁଣିବିନି। ଆମ ଗାଁରେ ରଜ ହଉଛି ସବୁଠୁ ବଡ ପର୍ବ। କୁଆଁରୀ ଝିଅମାନେ ପୁରା ଖୁସିରେ ଧୁମଧାମରେ ପାଳନ କରନ୍ତି। ହଁ, ତୁ ବି କରିବୁ।
ଆରେ ବାহ, ଏମିତି ବି ଗୋଟେ ପର୍ବ ଅଛି, ମୁଁ ତ ଜାଣିନଥିଲି। ତମ କଥାରୁ ଲାଗୁଛି ଭାରି ମଜାଦାର ହେଇଥିବ। ହେଲେ ରାଧା ଦିଦି, ମତେ ଯିବାକୁ ପଡ଼ିବ, ମୁଁ ଏଠି ଆଉ ରହିପାରିବିନି।
ନାଇଁ, ତୁ ଆଜି ଯାଆନା। ଆରେ 3 ଦିନର କଥା, ତାପରେ ଯିବୁ। ତୁ ମୋ କଥା ମାନିବୁନି?
ରାଧା ଏତେ କରି କହୁଛି, ତୁ ରାଜି ହେଇଯା ରେ ମା।
ମା, ତୁ ଟିକେ ଜୟାକୁ ବୁଝା, ସେ ମୋ କଥା ଜମା ଶୁଣୁନି।
ଅହମ ଦେହ ତ ଭଲ ନଥିଲା, ସେଇ ଚିନ୍ତାରେ ମୁଁ ଭୁଲି ଯାଇଥିଲି ଆଗକୁ ରଜ ଅଛି ବୋଲି, ସେଥିପାଇଁ ମୁଁ ତୋତେ କହିପାରିନଥିଲି। ତୁ ରହିଯା ମା, ଆମେ ସମସ୍ତେ ସାଙ୍ଗ ହୋଇ ରଜ ପାଳିବା।
ଠିକ୍ ଅଛି ଆଣ୍ଟି, ମୁଁ ରହିଯିବି। ତମ କଥା ତ ମୁଁ ଆଉ କାଟି ପାରିବିନି ନା, ମୁଁ ଏ ରଜ ପର୍ବ ଦେଖିକି ଯିବି।
ବଢିଆ ହବ।
ଆଣ୍ଟି, ତମେ ମୋତେ ରଜ ପର୍ବ ପାଇଁ ଅଟକିବାକୁ କହୁଛ, ନିହାତି ବଡ଼ ପର୍ବଟେ ହେଇଥିବ। ହେଲେ ମୁଁ ଏ ପର୍ବ ବିଷୟରେ କିଛି ବି ଜାଣିନି। ତମେ ମୋତେ ଟିକେ କହିପାରିବ କି ଏ ରଜ ପର୍ବରେ କ'ଣ ସବୁ ହୁଏ?
ବୁଝିଲୁ ମା, ଏ ରଜ ପର୍ବ ହେଉଛି ଆମ ଗାଁ ଗହଳିର ସବୁଠୁ ବଡ଼ ପର୍ବ। 4 ଦିନ ଧରି ସମସ୍ତେ ବହୁତ ଖୁସି ବାସରେ ଆକୁ ପାଳନ କରନ୍ତି। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇନହଣ, ତାପରେ ବସୁମତୀ ଗାଧୁଆ। କୁଆଁରୀ ଝିଅମାନେ ମୁଣ୍ଡରେ ଚନ୍ଦନ ଟିପି ଟିପି ନେଇ ପାଦରେ ଅଳତା ଲଗାନ୍ତି। ଆଉ ଏଥିରେ ଧନୀ କି ଗରିବରେ କିଛି ଫରକ ନାହିଁ, ସମସ୍ତେ ନୂଆ ଜାମା ପିନ୍ଧନ୍ତି। ରଜରେ ପୋଡ଼ ପିଠା ବି ତିଆରି ହୁଏ, ତୁ ତ ଖାଇନଥିବୁ। ବୁଝିଲୁ ମା, କରି ଜାଣିଲେ ଭାରି ସୁଆଦିଆ। ଝିଅମାନେ ପୋଡ଼ ପିଠା ସାଙ୍ଗକୁ ପାନ ବି ଖାଆନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛୁ ମା? ଏଇ 3 ଦିନ ଯାକ ଝିଅମାନେ କିଛି ବି କାମ ଦାମ କରନ୍ତିନି, ଖାଲି ଖାଇ ପିଇ ବୁଲି ଚାଲି ମୌଜ ମସ୍ତି କରନ୍ତି। ଆମ ଗାଁ ଆମ୍ବ ବଗିଚାରେ ସେଠି ଦୋଳି ଲାଗେ, ଏ ଠିଆ ଦୋଳି, ବସା ଦୋଳି। ଝିଅମାନେ ଦଳ ଦଳ ହେଇ ଦୋଳି ଖେଳନ୍ତି, ଗୀତ ଗାଇ ମଜା ବି କରନ୍ତି। ଆଉ ବାଉଁଶ ଦୋଳି ତ ପୁରା ଆକାଶ ଛୁଆଁ, ଡର ଯେତିକି ଖୁସି ବି ସେତିକି। ଆଉ ପୁଅମାନେ ବି ମଜାମସ୍ତି କରନ୍ତି, ମାନେ ଲୁଡୁ ଖେଳିବା, ବାଗୁଲି ଖେଳିବା, ଏସବୁ ଖେଳନ୍ତି। 3 ଦିନ ଯାକ ସେମାନେ ବି ମଜା କରନ୍ତି। ଆଉ ତା ପରଦିନ ବସୁମତୀ ଗାଧୁଆ ହୁଏ। ତାପରେ ଚାଷୀ ଭାଇ ତା ଚାଷ କାମରେ ଲାଗିଯାଏ। ତୁ ଏଠି ରହିଲେ ଦେଖିବୁ ରେ ମା, ସହରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଲୋକମାନେ ଯେତିକି ଖୁସି ନ ପାଆନ୍ତି, ଏଠି ଆମର ଗରିବଟିଏ ହେଲେ ଏ ରଜରେ ସେ ବହୁତ ଖୁସି ପାଏ।
ବାহ ମାଧବୀ, ତମେ କଣ ରୋଷେଇ କରୁଛ? ଘର ସାରା ମହକି ଯାଉଛି। ତମେ କଣ କରୁଛ?
କ'ଣ ଯେ ତମକୁ କହିବି, ଆଜି ଖାଲି କ'ଣ ଆମ ଘର କମ୍ପୁଛି,
ସାରା ଗାଁ କମ୍ପୁଛି। ରଜ ଆସିଛି ପରା। ଆଜି ରଜ ପାଇଁ ମୁଁ ପୋଡ଼ପିଠା ତରକାରୀ କରୁଛି। ଏମାନେ ସମସ୍ତେ ଗାଁକୁ ଯାଇଛନ୍ତି, ଦୋଳି ଖେଳିବେ, ବାଗୁଡ଼ି ଖେଳ ଦେଖିବେ, ଆଉ ଖରାବେଳେ ଯେତେବେଳେ ଘରେ ଆସିକି ପହଞ୍ଚିବେ ସମସ୍ତଙ୍କ ପେଟ ଖାଲି ଭୋକରେ କଁ କଁ କରୁଥିବ, ଆଉ ତାପରେ ସମସ୍ତେ ବସି ଏକାଠି ଖାଇବେ। ସତରେ ଏତେ ବର୍ଷ ପରେ ଆଜି ସମସ୍ତେ ସାଙ୍ଗ ହେଇ ରଜ ପାଳିବା, ସମସ୍ତେ ଏକା ସାଙ୍ଗରେ ଖିଆପିଆ କରିବା।
ଆରେ ହଁ ତ, ମୁଁ ଏ କଥା କେମିତି ଭୁଲି ଯାଇଥିଲି? ସତ କହିବାକୁ ଗଲେ ଅହମ ଚିନ୍ତାରେ ମୁଁ ଏ କଥା ସବୁ ଭୁଲି ଯାଇଛି। ଏ କଥା ମୋର କିଛି ମନେ ନାହିଁ। ଯାହା ହଉ ମାଧବୀ, ଅହମ ଭଲ ହେଇଗଲା ବେଳକୁ ରଜ ବି ଆସିକି ପହଞ୍ଚିଗଲା। ଆମେ ସମସ୍ତେ ମିଶିକି ଖୁସି ପାଳନ କରିବା। ହଁ, କିନ୍ତୁ ଏ ଯୋଉ ଖୁସି ବାସି, ୟା ପାଇଁ ଜୟାକୁ ଧନ୍ୟବାଦ ଦେବାର ଅଛି। ତା ପାଇଁ ଆଜି ଖୁସି ବାସି ନା। ଆଚ୍ଛା ମାଧବୀ, ଜୟା ଅଛି ତ ନା ଦିଲ୍ଲୀ ଫେରିଗଲାଣି? ଆରେ ତାକୁ ଗାଁରେ ରଜ ପାଳିବା ଭଲ ଲାଗିବ। ହଁ, ସହରୀ ଝିଅ ଏଥର ଜାଣିପାରିବ ରଜର ମଜା କେତେ। ହଁ
ହଁ, ତମେ ଠିକ କହିଛ, ସିଏ ବି ରଜ ମୌଜ କରିବା କଥା। ଭାରି ଭଲ ଝିଅଟା ଜାଣିଛ, ଜୟାନା ଯିବ ଯିବ ବୋଲି ବାହାରୁଥିଲା, ହେଲେ ଆମ ରାଧା ତାକୁ ଅଟକେଇ ଦେଲା। ତମେ ତ ଜାଣିଛ ରାଧା କଥାକୁ ସେ କେବେ ବି ଭାଙ୍ଗି ପାରିବନି, ଅଟକିଗଲା। ଆଉ ଆମ ଏଇ ଯୋଉ ରଜ ପାଳିଲା ପରେ ତାପରେ ଯାଇ ସେ ଦିଲ୍ଲୀ ଯିବ।
ହଁ, ବଢ଼ିଆ, ଆମ ରାଧା ବହୁତ ଭଲ କାମ କରିଛି। ଗାଁକୁ ଆସିଛି, ରଜ ମଜା ନେଇକି ଯିବ। ଆରେ ଦିଲ୍ଲୀ କ'ଣ କୁଆଡ଼େ ପଳେଇ ଯାଉଛି ନା କ'ଣ? ହଉ, ତମେ ତମ କାମ କର, ମୁଁ ଆସୁଛି। ହଁ।
ଜୟା, ଏଥର ଆମେ ତାସ ଖେଳିବା ଆଉ ତାପରେ ବଗିଚାକୁ ବୁଲିବାକୁ ଯିବା। ସେଠି ସବୁ ଝିଅମାନେ ଦୋଳି ଖେଳୁଥିବେ, ଆମେ ବି ତାଙ୍କ ସାଙ୍ଗରେ ଦୋଳି ଖେଳିବା।
ହଁ, ସେ କଥା ଠିକ ଯେ, ହେଲେ ମୁଁ ତ ତାସ ଖେଳ ଜାଣିନି।
ଆରେ ଏଇ ଗୋଟେ କଥା, ତାସ ଖେଳ ନ ଶିଖିଲେ କ'ଣ ହେଲା? ଏ ରାଜା ଅଛି ନା, ପୁରା ମାଷ୍ଟର ଖେଳରେ। ଗୋଟେ ମିନିଟରେ ଶିଖେଇଦେବି, ଖାଲି ମତେ ଫଲୋ କର।
ହଁ, ତମେ ଟିକେ ଜୟାକୁ ଖେଳ ଶିଖେଇ ଦିଅ। ତାର ମୋର ଗୋଟେ ପଟେ ଆଉ ତମେ ଗୋଟେ ପଟେ।
ହଁ ହେଲା। ଜୟା, ଆଗେ ତମେ ଫାଷ୍ଟ ଗୋଟେ ରଜପାନ ଖାଅ, ତାପରେ ମୁଁ ଶିଖେଇଦେବି, ହେଲା?
ନାଇଁ ନାଇଁ, ତୁ ଆଗ ପିଠା ଖା।
ଦେଖ, ସବୁଠୁ ସହଜ ଖେଳ ହେଲା ତାସର 29, ହେଲା? ଶୁଣ, ଖେଳ ଶିଖିବା ଆଗରୁ ତାସରେ କିଏ କ'ଣ ଆଗେ ଚିହ୍ନ, ହେଲା? ଏଇଟା ହଉଛି ଲାଲିପାନ ରଜା, ହେଲା? ସବୁଠୁ ବଡ଼, ମାନେ ଟୀକା ଜଷ୍ଟ ତଳେ ଏଇଟା। ଏଇଟା ହଉଛି କଳା ପାନ, ଆଉ ଏଇଟା ହଉଛି ନାଲି ପାନ। ଏଇଟା ରାଜା, ଏଇଟା ରାଣୀ, ହେଲା?
ହେଇ।
ହଁ ହଁ, ତମ ପକା।